ନମସ୍କାର, ଜୟ ଜଗନ୍ନାଥ। ମୁଁ ରିହାନ ମାନ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆପଣଙ୍କ ଆଶୀର୍ବାଦରୁ ବି ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଏମିତି ମୋତେ ସ୍ନେହ ଭଲ ପାଇବା ଦିଅନ୍ତୁ, ମୁଁ ବି ବହୁତ ଭଲରେ ଥାଏ। ଆଜି ଆମେ ତାରିଣୀ ଯାଉଛୁ। କାଲି ଯେଉଁ ଆମର ନୂଆ ଗାଡ଼ି ଆସିଥିଲା। ଏବେ ସକାଳ 2:45 ହେଇଗଲାଣି। ମୁଁ ଏବେ ଉଠିଲି, ଘର ଦ୍ୱାର ଓଳା ସରିଲାଣି, ଯାଉଛୁ ଏବେ ବାହାରିବୁ, ଗାଧେଇକି ବାହାରିବୁ ମନ୍ଦିର ଯିବା ପାଇଁ।
2 hours later.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଲିଣି। ଆମେ ସବୁ ରେଡ଼ି ହେଇଯାଇଛନ୍ତି ଗାଡ଼ିରେ ତେଲ ପକେଇବା ପାଇଁ। କେମିତି ଦେଖାଯାଉଛି ଦେଖନ୍ତୁ। ବୋଉ ରେଡ଼ି? ହଁ। ସାନି ରେଡ଼ି? ଆମେ ରେଡ଼ି। ଆମ ଚୁଇଁକି ବି ଦେଖିଦେବା ସେ କ'ଣ କରୁଛି। ଚୁଇଁର ଟିକେ ଭଲ କି ନିଦ। ଏ ଏଇଠି ଏଇଠି କି କାନ୍ଦ ଓ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ, ବାହାରୁଛୁ ଘରୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଲାଇଟ୍ ବନ୍ଦ କରିକି ଆସ। ରେଡି? ଧନ, ବୁଟ ପିନ୍ଧ।
ହ୍ୟାଲୋ।
ଆଜି କୁଆଡ଼େ?
ମନ୍ଦିର।
ତମେ କଣ ବଇଛ, କିଛି କହୁନ?
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡିଓକୁ
ରେଡି ବୋଉ?
ହଁ।
କୁଆଡ଼େ ଗଲ? ଚାଲ।
ଏଇଠି ଚାଲ।
ମୋ ଫୋନ୍ ଆଇଲା।
ସାନି ଧରିଛି, ତମ ବ୍ୟାଗ୍ ଧର।
ଯୋଉ
ପାଣି ତ ଝିଅ ଖାଇବା ନେଇକି।
ବାଏ।
ସେ ଖାଲି କା କା ହଉଛି ତା ଝିଅ।
ସେ ତ ମୋତେ କହିଲେ। ଗାଡ଼ିରେ ଏବେ ପେଟ୍ରୋଲ ଭର୍ତ୍ତି ହବ।
One hour later.
ନାନୀ, କଣ କରୁଛ?
ତେଲ ଦଉଛି ମୁଁ ଝିଆରୀ ମୁଣ୍ଡରେ।
କଣ ପାଇଁ?
ମୂଷା କରିବେ ନହେଲେ ଆମ ଘରେ।
ଗଲୁ, ନାଇଁ ନାଇଁ କରିଦେଲୁ। ନାଇଁ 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 ଗଲୁ, ନାଇଁ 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 ନାଇଁ। ସେ ଖାଲି ନା ଫଟୋ ବନଉଛି। ଆମେ ଏବେ ନାନୀଙ୍କ ଘରେ ପହଞ୍ଚିଲୁ, ଏଇଠୁ ବାହାରିବୁ ତାରିଣୀ। ଗଲୁ, ନାଇଁ ନାଇଁ ଗଲୁ, ଏ ନାଇଁ ନାଇଁ କରିଦେଲୁ। ଏ ନାଇଁ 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 ନାଇଁ।
ଯେ ବୁଲି ଯିବା।
ନାଇଁ ନାଇଁ ନାଇଁ।
ଖାଇବା, କାମ କରିବା, ଏ ନାଇଁ ନାଇଁ କରିଦେବୁ।
ଚାଲ ଚାଲ, ବାପା ଦାଣ୍ଡରେ ଗାଡ଼ିରେ। ସାନି, ମୋ ବ୍ୟାଗଟା ପଦା ପଛପଟେ ଥିଲା ତ ବ୍ୟାଗଟା। ହଉ ଚାଲ ଆସ। ତମ ଫୋନ୍, ତମ ଫୋନ୍ ନାଇଁ, ଠିକ୍ ଅଛି। ମୁଣ୍ଡରେ ଲୁଟ ଦେଖ। ଚାଲ। ଭଲ ହେଇନି? ଆସ ଆହୁରି।
ଆରାମସେ ବସିକି ଯାଉଛୁ ଯେ।
ଷଡ଼ଙ୍ଗୀରେ ଆମେ କଫି ପିଉଛୁ।
ଆଜି ଆମେ ଝାଡ଼ା ପିଇବୁ ଆଜି।
ନାଣ୍ଡୁ, କଣ ପାଇଁ ବସିଛ? ଝିଅ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଯାହା ମାଗିବୁ ସେ ଦେବେ।
ଏଇଟା କିନ୍ତୁ ସତ।
ଏଇଟା ପୁରା ସତ।
ଜାଣିକି ଦେବେ।
ଖାଲି ମୁଣ୍ଡିଆ ମାରିକି ମାନିଆ କରିବୁ ଯେ ମାନ ମତେ ଏଇଟା ଇଏ କର ତା ହକ ରଖିବ। ମୁଁ ଆସିନି।
ଦେଖି ହେଲା, ସେ କେତେବେଳେ ଗଲା ମୁଁ ଦେଖିନି। ମୁଁ ପୁଣି ତାକୁ କହିଛି, ମାନ କହିଛି, ଯା ତୋ ସ୍ତ୍ରୀର ଆଧାର କାର୍ଡ।
ମୁଁ ମେଡିସିନ ପାଞ୍ଚଟା ଖାଇଲି।
କଣ ଖାଇଲୁ ଛତୁଆ?
ନାଇଁ, ଖାଲି ଖାଲି ପେଟ ମେଡିସିନ
ଖାଇନୁ? ଡାଲି କରିଦବ, ଖରା କରିଦବ।
ଆମ ଏଇ ଯେ ସୁଗର।
ରାଜୁ ଧୋକା ଦଉଛି।
ଅସୁବିଧା ତମ କଣ ହେଲା? ହଁ।
ବାହାରକୁ ବାହାରିଲାନି। ସାନି ପାଣି ବୋତଲଟା।
ଯିବନି।
ନାଇଁ ନାଇଁ।
ସୈଲଙ୍ଗ। ବଢିଆ ହେଇଛି। ହଁ, ଏଇଠି ତ ବୋଧେ ଆଗରେ ବାଇକରେ ଯାଉଛନ୍ତି ବୋଧେ। ଦେଖନ୍ତୁ, ଏଇଟା ଘାଟି। ଏଇଟା କୋଉ ଘାଟି? ଏଇଟା କୋଉ ଘାଟି? ଏଥିରେ ଲେଖା ଅଛି। କେତେ କେତେ ପଥର।
ସପନ ଦେଖୁଛି ନିତି ସେ ମୋ ପାଇଁ, ତା ଆସିବା ବାଟକୁ ମୁଁ ଚାହିଁ ବସିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ।
हाँ, कहो न कहो, बस कहती रहो, तुमको हमसे प्यार है, तुमको हमसे प्यार है, तुमको हमसे प्यार है, तुमको हमसे प्यार है।
ଲାଇନ୍ ହେଇଛି ପୁରା।
तुमको हमसे प्यार है।
ଦେଖନ୍ତୁ, ଆମର ଗାଡ଼ି ପୂଜା ହେବ, ସେଥିପାଇଁ ଆମେ ଏଇଠୁ ଭୋଗରାଗ ଟିକେଟ୍ ବି ଏଇଠି କରୁଛୁ।
ଓବାଙ୍ଗାବାହରଂ ସଂସ୍ଥାପନଂ ସମିଧନ ସନରୋଧନ ସପରିକଟ ଧନୁମୁଦ୍ରା ମହାମୁଦ୍ରା ଅମୃତିକଳಂ ପରಂ ପରଂ ରାମୈ ପରମେଶ୍ୱରୀ ମାତୃ ନାରୀ କଳଚଣ୍ଡ ଧାରେ ଉରାହାରଂ ପରମେଶ୍ୱରୀ ମାତୃ ନମଃ। କୁଆଡ଼େ ଗଲୁ ଏ? ଦେବ କନ୍ୟାଂ ଦେବେନ୍ଦ୍ରାଣୀ ଧରା ବସୁନ୍ଧରା କନ୍ୟା ସପ୍ତ ସିନ୍ଧୁ ତପସ୍ୱିନୀ।
ଧଇଲୁ ମାମା, ନା ଧଇଲୁ।
କଣ କରିବି? ଭିଡ଼ିଓ ତ ଚାଲିଛି ଆଉ କଣ।
ବଙ୍କା କରୁଛୁ।
ହଳଦୀ ପାଣି ପକେଇ ଯାଇଛନ୍ତି। ହେଲା ବଡ଼ା, ଏଇଟା ଯାଉଛି ଡାଲା ହେଇକି ଦେଇକି ଆସିବି।
ଚାଲ। ଦେଖନ୍ତୁ, ଆଜି ମଙ୍ଗଳବାର ବୋଲି କେତେ ଲୋକ, ଆମେ ଲାଇନ୍ କରିକି ଠିଆ ହେଇଛୁ। ଦେଖନ୍ତୁ କେତେ ଲୋକ। ମୁଁ ଲାଇନ୍ରେ ଏବେ ଠିଆ ହେଇଛି ଆଦିର ଚୁଟି ପକାଇବା ପାଇଁ। ଏଇଠି ଦେଖନ୍ତୁ, ଚୂଳ ସମର୍ପଣ ହେଉଛି। ସେଇ ସାଇଡ଼୍ରେ ସେଇ ଭାଇ ଠିଆ ହେଇଛନ୍ତି। ଟିକେଟ୍ କାଉଣ୍ଟର, 100 ଟଙ୍କା ନେଉଛନ୍ତି, ଟିକେଟ୍ ଦେଉଛନ୍ତି। ଏଇ ଭିତରେ ଆପଣମାନେ ଚୂଳ ସମର୍ପଣ କରିବେ, ପୂଜା ସାମଗ୍ରୀ। ଦେଖନ୍ତୁ କେତେ ଲୋକ ଆଜି। ଦେଖନ୍ତୁ, ଆମେ ଏବେ ଅଛୁ ଏଇଠି। କେତେ ଲୋକ, ଲମ୍ବା ଲାଇନ୍ ସବୁ ଲାଗିଛନ୍ତି। ନୂଆ ନୂଆ ନୂଆ।
200 ଯାଉଛି ସେ 500 ଯାଉଛି। ପଇସାଟା କ'ଣ? 50 ଟଙ୍କା।
ଏଇପଟା ଲାଗିଛି, ଏଇପଟା, ହଁ।
ଚାଲ, ମୁଁ ଯାଉଛି।
ଆସନ୍ତୁ, ଆମେ ମନ୍ଦିର ଏବେ ଯିବା ପୂଜା କରି। ଆସ। ପୁରା ବାଟ ମୁହଁ ଯାଇକି। ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ଦର୍ଶନ ସରିଯାଇଛି ହେଲା। ଆମେ ଏବେ ବାହାରୁଛୁ, ଘରକୁ ବାହାରୁଛୁ ଯିବା ପାଇଁ। ତ ଭୋଗ ଯେଉଁଠୁ କିଣିଥିଲୁ, ଆମର ନଡ଼ିଆ ବାଡ଼ା ହେଇଥିଲା, 108 ନଡ଼ିଆ। ଦେଖନ୍ତୁ, ଆମର ଏଇଠି 108 ନଡ଼ିଆ ଥୁଆ ହେଇଛି, ଭଙ୍ଗା ହେଇକି ବାଡ଼ି ହେଇକି ବସ୍ତାରେ। ଦେଖନ୍ତୁ, ଏଠି ସବୁ ନଡ଼ିଆ ତେଲ ପେଟି। ଧଳା ଶଙ୍ଖା ଅଛି, ଧଳାର ନାଇଁ, ଧଳା ଧଳା।
କେତେ ଲେଖା ହେଇଛି?
ଦେଖନ୍ତୁ, ଏବେ ଆମେ ତାରିଣୀ ହୋଟେଲରେ ଭାତ, ଡାଲି, ଚିପ୍ସ, ସାଲାଡ଼, ମିକ୍ସ ଭେଜ୍। ଏଇଟା ହେଉଛି ବଡ଼ି ଆଳୁ ବେସର, ଆମ୍ବୁଲ ଖଟା। ଏଇଟା କ'ଣ ଗୋଟେ ଶାଗରେ ବେସର ନୁହଁ?
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମର ସରିଛି। ଆମେ ଏବେ ହୋଟେଲରୁ ଖାଇସାରିଲୁଣି। ମା ତାରିଣୀ ହୋଟେଲରୁ ଖାଇବା ସରିଲା। ଆମେ ଏବେ ବାହାରୁଛୁ ସାନ ଘାଗେରା ଯିବା ପାଇଁ। ମୁଁ ତାର ଆଉ ଗୋଟେ ଭିଡ଼ିଓଟି ସାନ ଘାଗେରାର ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟି ଯଦି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହା ଯେଉଁଥିରେ କି ଆପଣ ନୂଆ ନୂଆ ଭିଡ଼ିଓ ପାଇ ରହିପାରିବ। ରହୁଛି, ଜୟ ଜଗନ୍ନାଥ।